ଅତି ସୁରୁଖୁରୁରେ ଏହା ଶେଷ ହୋଇଛି ଏବଂ ଆମ ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ମଧ୍ୟ ଅଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଏ ତିନିଦିନିଆ ସମ୍ମିଳନୀ ଅନେକ ଆଶା, ଅନେକ ଉଦ୍ଦୀପନା ଓଡ଼ିଶାକୁ ଦେଇଛି, ଅନେକ ଶିଳ୍ପ ଆଣିବା ପାଇଁ ମଧ୍ୟ ସମ୍ଭାବନା ସୃଷ୍ଟି କରିଛି। କେମିତି ଦେଖୁଛନ୍ତି?
ସର୍ବପ୍ରଥମ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ, ବିଦେଶ ମନ୍ତ୍ରୀ ଶ୍ରୀ ଜୟଶଙ୍କର, ଆମର କେନ୍ଦ୍ରର ସବୁ ମନ୍ତ୍ରୀମାନେ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ରାଷ୍ଟ୍ରପତି ଯିଏ ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ କି ଓଡ଼ିଶାକୁ ଏ ବର୍ଷ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ସୁଯୋଗ ଦିଆଯାଇଥିଲା ଏବଂ ଯେଉଁ ସଫଳତା ସହ ଆଜି ତାର ଉଦ୍ଯାପନ ସଭା ହେଇଛି, ଯେଉଁ ପ୍ରକାର ଆପଣ ଦେଖିଥିବେ 3 ଦିନ ଧରିକରି ପ୍ରବାସୀ ଭାରତୀୟମାନଙ୍କର ଭିତରେ ଯେଉଁ ଉତ୍ସାହ ଅଛି, ଆଗାମୀ ଦିନରେ ସୁନିଶ୍ଚିତ ଆକାରରେ ବିକଶିତ ଭାରତରେ ସହ ବିକଶିତ ଓଡ଼ିଶା ହେବ, ପୂର୍ବୋଦୟ ସୁନିଶ୍ଚିତ ଆକାରରେ ହେବ।
ଲାଗୁଛି ଓଡ଼ିଶାକୁ ଅଧିକରୁ ଅଧିକ ପୁଞ୍ଜି ଆସିବ, କାରଣ ଯେଉଁ ଲକ୍ଷ୍ୟ, ଯେଉଁ ଭରସା ରହିଥିଲା ଏବଂ ସେମାନେ ଯେଉଁମାନେ ଆସିଛନ୍ତି ପ୍ରବାସୀମାନେ, ସେମାନେ ମଧ୍ୟ ଖୁସି, ସେମାନେ ପୁରା ବିମୋହିତ ହୋଇଯାଇଛନ୍ତି ଓଡ଼ିଶାର ଆତିଥ୍ୟ, ଓଡ଼ିଶାର ପର୍ଯ୍ୟଟନକୁ ଦେଖିକି।
ଆପଣ ଯୋଉଟା ଅନୁଭବ କରୁଛନ୍ତି ତାହା ଆମେ ବି ଅନୁଭବ କରିଛୁ ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏଇଟା ଆଗକୁ ବଢ଼ିବ।
ଓଡ଼ିଶା ଆଗକୁ ଯେଉଁ ବିକଶିତ ଭାରତ ଯେଉଁ ଲକ୍ଷ୍ୟ ରହିଛି, ତା ଭିତରେ ବିକଶିତ ଓଡ଼ିଶା ମଧ୍ୟ ହେବ।
ବିକଶିତ ଓଡ଼ିଶା, ପୂର୍ବୋଦୟ ସବୁ ବିକଶିତ ହେବ।
ସଫଳତାର ସହ ଶେଷ ହୋଇଛି।
ହଁ, ସଫଳତା ସହ।
ନିଶ୍ଚିତ ଭାବରେ ସଫଳତାର ସହ ଶେଷ ହୋଇଛି ଏବଂ ଏହି ପ୍ରବାସୀ ଭାରତୀୟ ସମ୍ମିଳନୀ ଦେଖିବେ, 3 ଦିନ ଧରି ଯେଉଁ ସମ୍ମିଳନୀ ଚାଲିଲା, ଏହା ବର୍ତ୍ତମାନ ସଫଳତା ଶେଷ ହୋଇଛି ଏବଂ ଆଗକୁ ମଧ୍ୟ ଏହି ସମ୍ମିଳନୀ ମଧ୍ୟ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜି ଆସିବ, ତାହା ମଧ୍ୟ ସମସ୍ତେ ବଡ଼ ଲକ୍ଷ୍ୟ ରହିଛି।